ଟେଷ୍ଟ ତ ଏକ ନମ୍ବର ଥିଲା। ଦହି ପାଣିଟା ପିଇବା ମଜା ନେବା, ଚାଲନ୍ତୁ।
Brother, it's caught in the crossfire. It's caught in the crossfire.
High, hello, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome. କାହିଁକିନା ଏବେ ମୁଁ ଅଛି କଟକରେ, କଟକ ଆସିଥିଲି। ଆଉ ଆପଣମାନେ ବି ଜାଣିଥିବେ, ଆମର ଭାଇ ତପନ ଭାଇ ଅଛନ୍ତି ଭୁବନେଶ୍ୱରରେ, ସିଏ ଏବେ ଅଛନ୍ତି କଟକରେ। ସେ କହିଲେ ଆସ ଟିକେ କ'ଣ ଟିକେ ଟିଫିନ୍ ଫିଫିନ୍ କରିବା। କହିଲେ ଦହି ମାନେ କଟକ ଆସିକି ଦହିବରା ନ ଖାଇବ ତାହେଲେ ତା ମଜା କିଛି ନାହିଁ। ସେ ରେକମେଣ୍ଡ କଲେ। ସିଏ ଅଛନ୍ତି ଏବେ ଜଷ୍ଟ ଆମର ବାଲିଯାତ୍ରା ପଡ଼ିଆ ସାମ୍ନାରେ। ମୁଁ ତାଙ୍କୁ ଯାଉଛି ଜଷ୍ଟ ପିକଅପ୍ କରିବା ପାଇଁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ କେମିତି ଚାଲିଛି ସିଚୁଏସନ୍। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ଏଇ ଭିଡ଼ିଓ ବି ସେମିତି ଭଲ ପାଇବା ଦେବେ। ଆଉ ଭିଡ଼ିଓ ସହିତ ପ୍ଲିଜ୍ ଲାଗି ରୁହନ୍ତୁ, ସପୋର୍ଟ କରନ୍ତୁ ଆମ ଦୁଇ ଭାଇକି। ଆଉ ଆପଣଙ୍କ ସପୋର୍ଟ ନ ମିଳିଲେ ଆମେ କିଛି କରିପାରିବୁନି। ଆଉ ଆଶା କରୁଛୁ ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ଦୁଇ ଭାଇଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛୁ। ଆପଣଙ୍କ ଟିକେ ଟିକେ ଭଲ ପାଇବା ନା ଆମ ମାନଙ୍କ ପାଇଁ ବହୁତ କିଛି। ଆଉ ପ୍ଲିଜ୍ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ, ଯେମିତି ଆମେ ଆଗକୁ ଆପଣଙ୍କ କମେଣ୍ଟ ହିସାବରେ ଆମେ ଆଗକୁ ବଢ଼ିପାରିବୁ। କାହିଁକିନା କିଛିଟା ମିଷ୍ଟେକ୍ ଏବେ ହେବ, ଫାଷ୍ଟ ଫାଷ୍ଟ ଯେହେତୁ ଭିଡ଼ିଓ କରାଯାଉଛି, କିଛିଟା ମିଷ୍ଟେକ୍ ହେବ। ଚାଲନ୍ତୁ ଯିବା ତପନ ଭାଇଙ୍କ ପାଖକୁ। ଭିଉ ଦେଖନ୍ତୁ, ପୁରା ନଈ କୂଳ ଚାଲୁଛୁ ଏବେ। ଆଉ ଚାଲନ୍ତୁ ତପନ ଭାଇଙ୍କ ପାଖକୁ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ପାଖାପାଖି ତପନ ଭାଇ ଦେଇଥିବା ଲୋକେସନରେ ମୁଁ ଆସି ପହଞ୍ଚିଗଲି, ବାଲିଯାତ୍ରା ପଡ଼ିଆ ସାମ୍ନା। ପୁରା ଏଇ ଜାଗା ଦେଖ କେତେ ଫାଙ୍କା। ଆଉ ତପନ ଭାଇ ବସିଛନ୍ତି, ଆସନ୍ତୁ ତପନ ଭାଇଙ୍କ ପାଖକୁ ଯିବା। ଆଉ ଗାଡ଼ିଟା ଟିକେ ସାଇଡ଼୍ କରିବା। ତପନ ଭାଇ ଏବେ ଆସୁଛନ୍ତି। ଫାଇନାଲି ତପନ ଭାଇ ଆସିଗଲେ ଭିତରକୁ।
क्या हुआ?
क्या हुआ?
ଯିବା ଖାଇବା ପାଇଁ।
କୋଉଠି ଯିବା?
ଦହିବରା ଏଠି ସ୍ପେଶାଲ ଦହିବରା ଅଛି, ଚାଲ।
କୋଉଠି ଯିବା?
ଚାଲୁନୁ, ରିଲିଂ ରୋଡ।
ଠିକ୍ ଅଛି। ତପନ ଭାଇଙ୍କ ଆଜି ତାଙ୍କ ସହରକୁ ଆମେ ଆସିଛୁ। ଆଉ ତପନ ଭାଇ ଯେହେତୁ ଭୁବନେଶ୍ୱର ରହୁଛନ୍ତି, ଆଜି ଆସିଛନ୍ତି କାହିଁ କଟକ? କ'ଣ ପାଇଁ ଆସିଲେ କଟକ ତପନ ଭାଇ ଆଜି?
ଅଫିସ କାମ।
ଆଉ ଆମେ ତ ଆସିଥିଲୁ, ତପନ ଭାଇ ଡାକିଲେ ଆମେ ଆସିଲୁ। ଆଉ ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ସେ କୋଉଠି ଗୋଟେ ଦହିବରା ଟିଫିନ୍ କରିବା, କରିକି ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଫାଇନାଲି ଆସି ପହଞ୍ଚି ଯାଇଛୁ ରଘୁ ଦହିବରା। ଯେହେତୁ ଆମେ ଆସି ପହଞ୍ଚିଲୁ ଲୋକେସନ୍ରେ, କିନ୍ତୁ ଏଠି ଲୋକ କହିଲେ କି ଆଉ ସେ ଦିନରେ କରନ୍ତିନି, କେବଳ ସନ୍ଧ୍ୟାବେଳ ଟାଇମ୍ରେ। ଯେହେତୁ ଆମେ ଦିନରେ ଆସୁଛୁ, ଏ ଦୁଇଟା ଦୋକାନ ଏଇଠି ସାଇଡ଼୍ରେ ଅଛି, ସେ କହୁଛନ୍ତି ଲୋକମାନେ ଭଲ ବନଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆପଣଙ୍କ ରିଭ୍ୟୁ ଆମକୁ ଦେବ। ଆଉ ନା କ'ଣ କହୁଛନ୍ତି ଆପଣ? ନାହିଁ, ଯିବା ଯିବା, ଟେଷ୍ଟ ଭଲ ଥିଲେ କହିବୁ, ଖରାପ ଥିଲେ ବି କହିବୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଦୁଇଟା ତିନିଟା ଦୋକାନ ଅଛି, ଆଉ ଯେଉଁଠି ଭଲ ଲାଗିବ ସେଠି ଖାଇବା। ଆଉ ନା କ'ଣ ତମ ନାଇଁ କହୁଛ? ଟେଷ୍ଟ କରିବା କୋଉଠି କ'ଣ ଅଛି। ଆଉ ଦେଖିପାରୁଥିବେ ଆଉ ନଜାରା। ହଁ, ଏଇଠି ଟିକେ ପାଖାପାଖି ଭଲ ଜଳଖିଆ ପାଖାପାଖି ମିଳୁଛି। ଦେଖିବା, ଖାଇବା କେମିତି କ'ଣ ଲାଗୁଛି। ଆଉ
ଦହିବରା ଏଠି ନା
ଭାଇ, ଆମକୁ ଦୁଇଟା ବାଗେଇ ଦୁଇଟା ବନେଇକି ଦିଅନ୍ତୁ। ଆଉ ଖାଇବା, ଖାଇସାରିଲା ପରେ ଟେଷ୍ଟ କେମିତି କ'ଣ ଅଛି ଆମେ ଆପଣଙ୍କୁ କହିବୁ। ଆଉ ଭାଇ ପୁରା ବଢ଼ିଆ ସେ ବନେଇକି ଦେଉଛନ୍ତି ପୁରା ବାଗେଇକି। ନିଅ ତପନ। ଫାଇନାଲି ତପନଙ୍କ ପ୍ଲେଟ୍ ଲାଗିଯାଇଛି, ମୋର ବାକି ଅଛି। ହଁ, ଦେବେ। ଆଉ ଭାଇ କ'ଣ ଆସିଲା ବୋଧେ, ଯାଇଛନ୍ତି ଆଣିବା ପାଇଁ, ବନଉଥିଲେ ଅଧା ଯାଇଛନ୍ତି। ଆଉ ଫାଇନାଲି ଆମର ବି ଆସିଗଲା, ଯିବା ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି। ତପନ, ଖାଇକି ଦେଖ ଟେଷ୍ଟ କେମିତି କ'ଣ ଅଛି ଫାଷ୍ଟ।
ଭଲ ଅଛି।
ଆଉ ଟେଷ୍ଟ ଅଛି ତ?
ଚାଲନ୍ତୁ, ଆମେ ବି ଖାଇବା, ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଆମେ ବି ଖାଇବା, ଟେଷ୍ଟ କେମିତି କ'ଣ ଅଛି କହିବା। ତପନ ତ ଅଲରେଡ଼ି ଖାଇକି ଟେଷ୍ଟ କରିଛନ୍ତି, ଆମେ ସବୁ ଖାଇକି କହିବା। ଆଉ ପାଖ ଟେଷ୍ଟ ପୁରା ବଢ଼ିଆ ଅଛି। ରଘୁଦେବ ଭାଇ ଟେଷ୍ଟ ସମାନ। ରଘୁଦେବ ମୁଁ ଥରେ ଆସି ଖାଇଥିଲି, କିନ୍ତୁ ଏଇ ଦହି ବି ଚଳିବ। ଆପଣମାନେ ବି ଆସିକି ଖାଇପାରିବେ। ଆମେ ଭାଇଙ୍କ ସହିତ କଥା ହେଇକି ଲୋକେସନ୍, ପ୍ରପର୍ ଲୋକେସନ୍ ଦେବୁ। ଆଉ ଆପଣ ଯଦି ଭିଜିଟ୍ କରିବେ, ଆପଣ ଆସି, ଆପଣ ଯଦି କଟକ ସହର ହେଇଥିବେ, ପ୍ଲିଜ୍ ଆସି ଆମେ ରେକମେଣ୍ଡ କରିବୁ, ଏଠୁ ଆସି ଖାଆନ୍ତୁ। ଖାଇବା ପୁରା ବଢ଼ିଆ ଅଛି। ଖାଇସାରିଲା ପରେ ଆପଣ ଆମେ କଥା ହେଉଛୁ। ତ ମାନେ ଖାଇବାଟା ବା ବଢ଼ିଆ ହେଇଗଲା।
ସଫା।
ପୁରା ସଫା, ଟେଷ୍ଟ ପୁରା ଏକ ନମ୍ବର ଥିଲା।
ପାଣି ପିଇବା।
ଦହି ପାଣିଟା ପିଇବା, ମଜା ନେବା। ଚାଲନ୍ତୁ, ଦହି ପାଣିଟା ପିଇବା। ଭାଇ ପୁରା ବଢ଼ିଆ ସେ ବନେଇକି ଦେଉଛନ୍ତି। ଦହି ପାଣିଟା ପିଇ ଦେଖ, ଟେଷ୍ଟ କେମିତି କ'ଣ ଅଛି ଦହି ପାଣିର।
ପୁରା ଶାନ୍ତି।
ପୁରା ଶାନ୍ତି। ହଉ, ଚାଲନ୍ତୁ, ଆମେ ବି ପିଇବା। ଦହି ପାଣି କହିଲେ ବଢ଼ିଆ ଅଛି, ଆମେ ପିଇବା ଦହି ପାଣି ଭଲ। ଦହି ପାଣି ପୁରା ଆମ୍ବ କଷି ଅଦା ପୁରା ଛୁଙ୍କ ମାରି ବଢ଼ିଆ ସେ ବନେଇଛନ୍ତି ଭାଇ। ପୁରା ଶାନ୍ତି। ଗୋଟେ ପ୍ଲେଟ୍ ଖାଇବ, ପାଣି ପିଇବ, ପୁରା ଶାନ୍ତି। ଭାଇ, ଦହିବରା ତ ବହୁତ ଭଲ ଲାଗିଲା ଖାଇକି। ଆମେ ଆନନ୍ଦପୁର ଆସିଥିଲୁ କଟକ, ସେ ଖାଇଲୁ, ଭଲ ଲାଗିଲା। ଆଉ ଏହା ପ୍ରପର୍ ଲୋକେସନଟା ଯେମିତି ଆମ ଭିଉର୍ସ ମାନେ ଆସି ଖାଇପାରିବେ, ପ୍ରପର୍ ଲୋକେସନଟା ଟିକେ କହିବେ।
ବିରିୟାନୀ ବନ୍ଧ ଛକରେ।
କୋଉଠି କହିଲେ?
ବିରିୟାନୀ ଅଛି ବନ୍ଧ ଛକ।
ପୁରା ବନ୍ଧ ଛକ।
ଆଜ୍ଞା।
ଆଉ ଏ ପ୍ଲେଟ୍ ପ୍ରାଇସ୍ କେତେ କ'ଣ ନେଉଛନ୍ତି?
ମୋର ଫୁଲ୍ 60, ହାଫ୍ 50 ଆଉ।
ଟେଷ୍ଟ ପୁରା ଏକ ନମ୍ବର। ଆମେ ବି ରେକମେଣ୍ଡ କରିବୁ, ଭାଇଙ୍କ ପାଖକୁ ଆସି ଖାଆନ୍ତୁ। ଭାଇ, ଆପଣ ଯେ ଆସି ପଚାରିଲେ କେଉଁ ଦହିବରା କ'ଣ କେମିତି ଜାଣିବେ?
ମା ବୁଆ କାଳିଆ ଦହିବରା ପଚାରିଲେ କହିବେ ଆଉ।
ଆପଣ ଆସି କାଳିଆ ଦୋକାନ ପଚାରିଲେ ଭାଇଙ୍କ ପୁରା ଲୋକେସନ୍ ପାଇପାରିବେ। ପୁରା ତ ଛକ ଉପରେ। ଆଉ ଫାଇନାଲି ଆମେ ଖାଇପାରିଲୁ, ବଢ଼ିଆ ଟେଷ୍ଟ ଲାଗିଲା। ଭାଇ ଯେମିତି କହିଲେ ରେକମେଣ୍ଡ, ମାନେ ତାଙ୍କ ପୁରା ଲୋକେସନ୍, ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇଙ୍କ ପୁରା ଏକ ନମ୍ବର ଟେଷ୍ଟ ଅଛି। ରଘୁ ଦହିବରାଠୁ ବି ଭାଇଙ୍କ ଦହିବରା ବୋବାଲ ଅଛି। ଆସି ଖାଆନ୍ତୁ। ଆଉ ଟିକେ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆଉ ତପନ କ'ଣ କହୁଛନ୍ତି?
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ପିଲାକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ।
ଚାଲନ୍ତୁ ଯିବା ଆଗକୁ, ଯାହା ଯାହା ହେବ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ।